I became IAS officer, you can also become army person.
ମୋର ଲକ୍ଷ୍ୟ ହେଉଛି ଆର୍ମି ଅଫିସର ହେବା। ଏହି ଲକ୍ଷ୍ୟକୁ ପୂରଣ କରିବ ମୋର ଏହି 5T school.
ମୁଁ ସଫଳତା ଜୀବନରେ ମାନେ ଶୀର୍ଷକୁ ପହଞ୍ଚି ଆମର ଏହି 5T school ମଧ୍ୟ ମୋତେ ନିଶ୍ଚିତ ଭାବରେ ସାହାଯ୍ୟ କରିବ ଏବଂ ମୁଁ ବଡ଼ ହୋଇ ଏକ ବିଜନେସ୍ ଓମ୍ୟାନ୍ ହେବାକୁ ଚାହୁଁଛି।
ମୁଁ ବିଶ୍ୱାସ କରିପାରୁନି, ଏଇଟା ମୋ ସ୍କୁଲ ନା ଏଟା କୌଣସି ମହାନଗରୀର ଗୋଟେ ସ୍କୁଲ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇଏ ହେଉଛି ଦୂରଦୃଷ୍ଟି। ଦୀର୍ଘ 40 ବର୍ଷ ହେଲା ଏ ସ୍କୁଲର ଯାହା ଥିଲା, ଏବେ ବିରାଟ ପରିବର୍ତ୍ତନ ହେଇଛି।
ଯେମିତି ଗୋଟେ ଅନ୍ଧାର ଜାଗାରେ ବିଜୁଳି ପଡ଼ିଲେ ଆଲୋକିତ ହୁଏ।
ମୁଁ ସ୍ମାର୍ଟ ଏବଂ ମୋ ସ୍କୁଲ ବି ସ୍ମାର୍ଟ।
ଲର୍ଣ୍ଣିଂ, ଅତ୍ୟାଧୁନିକ ଲ୍ୟାବ୍ ପିଲାମାନଙ୍କର ଆକାଂକ୍ଷାକୁ ଡେଣା ଦେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T କାର୍ଯ୍ୟକ୍ରମ। 5T high school ଟ୍ରାନ୍ସଫର୍ମେସନରେ ଆଜି କଟକ ଜିଲ୍ଲାର ମୋଟ 135ଟି
କରିଛନ୍ତି।
ସ୍କୁଲକୁ ସଂଯୋଗ କରୁଥିବା ରାସ୍ତା ପକ୍କା ହେଇଯାଇଛି। ସିଧାସଳଖ ଆସି ସ୍କୁଲ ଗେଟ୍ ପାଖରେ ପହଞ୍ଚିବାର ସୁବିଧା ହେଇଯାଇଛି।
ସ୍କୁଲର ଆଜି ଯେଉଁ ଇଲେକ୍ଟ୍ରିଫିକେସନ ଚାର୍ଜଠୁ ଆରମ୍ଭ କରି ଲେଟ୍ ଇଏଠୁ ଆରମ୍ଭ କରି ସମସ୍ତ ଖର୍ଚ୍ଚ ସରକାର ବହନ କରୁଛନ୍ତି, ଯାହାକି ସ୍କୁଲ ଉପରେ କୌଣସି ବର୍ଡନ ପଡ଼ିବ ନାହିଁ।
ଆମର ଭବିଷ୍ୟତ ପାଇଁ ଏତେ ସବୁ ଚିନ୍ତା କରିଥିବାରୁ 5T ସଚିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ସର୍ବଶେଷରେ ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆନ ସାର୍ଙ୍କୁ ଶତ ଶତ ଧନ୍ୟବାଦ ଦେଉଛି ଏଭଳି ଗୋଟେ ମହାନ କାର୍ଯ୍ୟ କରୁଥିବାରୁ।
ଆମ ସ୍କୁଲକୁ ଏତେ ଉନ୍ନତ ଆଉ ସୁନ୍ଦର ଭାବରେ ଗଢ଼ି ତୋଳିଥିବାରୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ 5T ସେକ୍ରେଟାରୀଙ୍କୁ ଅନେକ ଅନେକ ଧନ୍ୟବାଦ।
ପାଇଁ ସମସ୍ତେ ଅତ୍ୟନ୍ତ ଖୁସି। ପିଲାମାନେ ବି ଅତି ଆଗ୍ରହ ସହକାରେ ବିଦ୍ୟାଳୟକୁ ଆସୁଛନ୍ତି। ଆମ ସ୍କୁଲର ପରିବେଶ ତ ପୁରା ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଛି, ମଡର୍ଣ୍ଣ ହେଇଯାଇଛି, ଆକର୍ଷଣୀୟ ମଧ୍ୟ ଦିଶୁଛି।
କାମର କ୍ୱାଲିଟି ଏପରି କରାଯାଇଛି।
ବହୁ ସଂଖ୍ୟାରେ ମା ମାନେ ଏହି ଭି କେ ପାଣ୍ଡିଆନଙ୍କର କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି।
ଏଇ।
ଗାଡ଼ି ଆଗରେ ଏଇଗୁଡ଼ା ରୁହ, ଭାଙ୍ଗି। ନାଇଁ, ପାଣିରେ। ହଁ, ଆଗରେ ବଇଛି।
ବାବୁନା ସେ ଲୋକ ଗୋଟେ ଟଙ୍କିଆ ଦେଲା, ବାବୁନା ପଳେଇ ଯାଇଛି ବାଟ ପାଇଁ।
ଆଉ କ'ଣ ଦେଖିବ?
ସେ ଗାଡ଼ି, ସେ ଗାଡ଼ି।
ଆଉ ଲୋକ ତ ତା ଭିତରକୁ ପଶିବ। ଆଉ ଏଠି କାହିଁ ଆସିବ ସେ? ସେଇଠୁ ସେ ପଳେଇବ। I ସିଏ ପଶିଲା, ଆମେ ସିଏ ପଶିଗଲାଣି, ଆମେ ଗୋଟେ ଠିଆ ହୁଏ।
ଭାଇ, ତମେ ପଦା ପଳେଇ ଆସ।
କୁଆଡ଼େ ଗଲା? ପଳେଇଲା ବୋଧେ।
ଏମିତି ମିଶନ ଶକ୍ତି ମାମାନେ ପ୍ରତ୍ୟେକ କ୍ଷେତ୍ରରେ ସରକାରଙ୍କର ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ଅଛନ୍ତି। ଆପଣମାନେ କୋଭିଡ ଟାଇମରେ କଣ କାମ କଲେ, ସାରା ଓଡ଼ିଶା ଆପଣଙ୍କ ପାଇଁ ଗର୍ବିତ। କିଏ ବି ଯାଇକି ଖାଇବା ଦେବାକୁ ମନା କରିଥିଲେ, ସେଇ ଜାଗାରେ ଆପଣମାନେ ଯାଇକି କୋଭିଡ ସେଣ୍ଟର ସବୁରେ ଖାଇବା ବାଣ୍ଟିଲେ। ଏଥିରୁ ଆଉ ପୁଣ୍ୟ କାମ କଣ ହେଇପାରିବ? ଜୀବନ ବଞ୍ଚେଇବା ପାଇଁ ମିଶନ ଶକ୍ତି ମାମାନେ ଆଗେଇ ଆସିଲେ। ମିଶନ ଶକ୍ତି ମାମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୁରୁତ୍ୱ ଦିଅନ୍ତି। ଏବେ ମୁଁ ଆପଣମାନଙ୍କୁ ସବୁ ହାୟର ସେକେଣ୍ଡାରୀ ଏବଂ କଲେଜକୁ 5Tରେ ସାମିଲ କରିଛନ୍ତି। 160 କୋଟି ଟଙ୍କା ସାଙ୍କସନ କରିଛନ୍ତି। ଏ ଦ୍ୱାରା ଆପଣଙ୍କର ପିଲା ଛୁଆ, ମୁଁ ତ ଏବେ ସାଲେପୁର କଲେଜରେ ଲ୍ୟାଣ୍ଡ କରିକି ଆସିଲି। ସାଲେପୁର କଲେଜ 1.5 କୋଟି ଟଙ୍କା ପାଇଛନ୍ତି, ସାଙ୍କସନ ପାଇଛନ୍ତି ଗତକାଲି। ଠିକ ଅଛି, ଏମିତି ଆପଣଙ୍କର ସବୁ କଲେଜ ପାଇଛନ୍ତି। ଆପଣମାନେ ସହଯୋଗ କରନ୍ତୁ। ସ୍ଥାନୀୟ ବାସିନ୍ଦା ଭାବରେ, ସ୍ଥାନୀୟ ଲୋକପ୍ରତିନିଧି ଭାବରେ ଆପଣ ଆଲୁମିନି ଥାଇପାରନ୍ତି, ଏକ୍ସ ଷ୍ଟୁଡେଣ୍ଟ ଥାଇପାରନ୍ତି, କଲେଜ କମିଟିରେ ଥାଇପାରନ୍ତି। ଆପଣମାନେ ସମସ୍ତେ ଯଦି ସହଯୋଗ କରିବେ, 6 ମାସ ଭିତରେ ଆପଣଙ୍କର କଲେଜଟା ପୁରା ରୂପାନ୍ତରୀକରଣ ହେବ। ପିଲାମାନେ ନୂଆ ସୁବିଧାରେ ପାଠ ପଢ଼ିବେ, ସ୍ମାର୍ଟ କ୍ଲାସରେ ପାଠ ପଢ଼ିବେ, ଇ ଲାଇବ୍ରେରୀରେ ପାଠ ପଢ଼ିବେ। ଯେମିତି ବମ୍ବେ, ଦିଲ୍ଲୀ, କାଲକାତାରେ ଯୋଉ ବି ପିଲାମାନେ ସୁବିଧା ପାଉଛନ୍ତି, ସେମିତି ସାଲେପୁର ପିଲା ବି ପାଇବେ। ଆପଣଙ୍କର ସମସ୍ତଙ୍କର ସହଯୋଗ କାମନା କରୁଛି। ଯଦି ଆମେ ପିଲାମାନଙ୍କୁ ଆଉ ଯୋଉ ବି ଦରଖାସ୍ତ ଆପଣମାନେ ଦେଇଛନ୍ତି, ପିଇବା ପାଣି ପାଇଁ ଦେଇଛନ୍ତି ଦରଖାସ୍ତ ଗୋଟେ, ଦୁଇ, ତିନି, ଚାରିଟା ଅଛି। ଆପଣ ବିଡିଓ ଅଛନ୍ତି ଦେବା ପାଇଁ। ଏଇ ବର୍ଷ କୃଷି ଭାଇ ଭଉଣୀମାନେ ଫସଲ ବୀମା ପାଇଁ ପ୍ରିମିୟମ ଦେବାକୁ ପଡ଼ିବ କି ନାହିଁ? ପ୍ରିମିୟମ ଦେବାକୁ ପଡ଼ିବ ନାହିଁ। ଯୋଉ ବି ପ୍ରିମିୟମ ସେଟା ରାଜ୍ୟ ସରକାର ଗ୍ରହଣ କରିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରହଣ କରିଛନ୍ତି। ମୁଁ ଅନୁରୋଧ କରିବି ଆମ ଜିଲ୍ଲାପାଳଙ୍କୁ, ଆଉ ଟିକେ ସଚେତନ କରିବାର ଅଛି ଏ କୃଷି କାର୍ଯ୍ୟକ୍ରମ ଉପରେ। ଟିକେ ଧ୍ୟାନ ରହୁଛି। ମୁଁ ଦେଖୁଛି ଅନ୍ୟ ଜିଲ୍ଲାରେ କେତେ ହାତ ଉଠୁଛି।
ଟୁରିଷ୍ଟ ବସ୍ ଚାଲୁଛନ୍ତି ମିଶନ ଶକ୍ତି ମା ମାନେ, ମିଶନ ଶକ୍ତି କାଫେ ଚାଲୁଛନ୍ତି, ସ୍କୁଲର ରକ୍ଷଣାବେକ୍ଷଣ କରୁଛନ୍ତି, ସ୍କୁଲ ୟୁନିଫର୍ମ।
ଏଟା ଗୋଟିଏ ଯାଉଛି ସେଠିକି ଯାଉଛି, ଏକାଥରେ ଉପରେ ଚଢିକି ତା ପାଖକୁ ଯାଉଛି ପଳେଇବ।
ଆଉ ଯୋଉ ବି ଦରଖାସ୍ତ ଆପଣମାନେ ଦେଇଛନ୍ତି, ପିଇବା ପାଣି ପାଇଁ ଦେଇଛନ୍ତି ଦରଖାସ୍ତ ଗୋଟେ, ଦୁଇ, ତିନି, ଚାରିଟା ଅଛି। ଆପଣ ବିଡିଓ ଅଛନ୍ତି ଦେବା ପାଇଁ। ଏଇ ବର୍ଷ କୃଷି ଭାଇ ଭଉଣୀମାନେ ଫସଲ ବୀମା ପାଇଁ ପ୍ରିମିୟମ ଦେବାକୁ ପଡ଼ିବ କି ନାହିଁ? ପ୍ରିମିୟମ ଦେବାକୁ ପଡ଼ିବ ନାହିଁ। ଯୋଉ ବି ପ୍ରିମିୟମ ସେଟା ରାଜ୍ୟ ସରକାର ଗ୍ରହଣ କରିଛନ୍ତି, ମାନନୀୟ ମୁଖ୍ୟମନ୍ତ୍ରୀ ଗ୍ରହଣ କରିଛନ୍ତି। ମୁଁ ଅନୁରୋଧ କରିବି ଆମ ଜିଲ୍ଲାପାଳଙ୍କୁ, ଆଉ ଟିକେ ସଚେତନ କରିବାର ଅଛି ଏ କୃଷି କାର୍ଯ୍ୟକ୍ରମ ଉପରେ। ଟିକେ ଗ୍ୟାପ୍ ରହୁଛି। ମୁଁ ଦେଖୁଛି ଅନ୍ୟ ଜିଲ୍ଲାରେ କେତେ ହାତ ଉଠଉଛନ୍ତି।